आइए जरा एसपीजी के लोग इसको कलेक्ट कर लीजिए। मैं आपका बहुत आभारी हूं। आप कल से कब से प्रतीक्षा कर रही है, वो मेरी टीम ले लेगी आपको, मुझे पहुंच जाएगा। मैं आपके आशीर्वाद के लिए आपका आभारी हूं। इधर भी जरा देखिए, एक नौजवान है, वो भी कुछ लेके आए हैं, जरा कलेक्ट कर लीजिए भाई। इस तरफ भी, इस तरफ भी कलेक्ट कर लीजिए। मैं आपके प्यार का मेरे लिए बहुत मूल्य है जी, मैं आपको निराश नहीं कर सकता हूं। जो जो लोग रात रात चित्र बनाते हैं या लेके आते हैं, मेरे दिल को छू जाता है।
ଓଡ଼ିଶା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦୀ ଯେବେ ଯେବେ ଆସନ୍ତି, କିଛି ନା କିଛି ସ୍ମରଣୀୟ ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ପରିପ୍ରକାଶ କରନ୍ତି। ଠିକ୍ ସେହିଭଳି ପ୍ରଧାନମନ୍ତ୍ରୀ ମୋଦୀ ଆଜି ଓଡ଼ିଶାର ଅନୁଗୁଳରେ ଏକ ଜନସଭାକୁ ସମ୍ବୋଧିତ କରିଥିଲେ। ବିଜେପିର ଏହି ବିଶାଳ ଜନସଭା ଭିତରେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ଆଖିରେ ଅଟକି ଯାଇଥିଲା ଓଡ଼ିଆ ପୁଅ ଅଂଶୁମାନ ମହାନ୍ତିଙ୍କ ଉପରେ। ଦିବ୍ୟାଙ୍ଗ ଅଂଶୁମାନ ନିଜ ହ୍ୱିଲ୍ ଚେୟାରରେ ବସି ମୋଦୀଙ୍କ ଭାଷଣ ଶୁଣୁଥିଲେ। ଏତେ ଭିଡ଼ ଭିତରେ ମୋଦୀଙ୍କ ନଜର ତାଙ୍କ ଉପରେ ପଡ଼ିଥିଲା, ଯାହାକୁ ସେ ନିଜ ଟ୍ୱିଟ୍ରେ ପରିପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ଓଡ଼ିଆ ପୁଅ ଅଂଶୁମାନଙ୍କୁ ପ୍ରଶଂସା କରି ଟ୍ୱିଟ୍ରେ ଲେଖିଛନ୍ତି ଯେ, ସମଗ୍ର ଭାରତରେ ଆୟୋଜିତ ରାଲିରେ ସବୁ ବର୍ଗର ଲୋକ ମୋତେ ଆଶୀର୍ବାଦ ଦେବାକୁ ଆସିବା ଅତ୍ୟନ୍ତ ସନ୍ତୋଷଜନକ। ଢେଙ୍କାନାଳରେ ଅନୁଗୁଳର ଯୁବକ ଅଂଶୁମାନ ମହାପାତ୍ର ଯୋଗ ଦେଇଥିଲେ। ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଓ ପ୍ରବଳ ଗରମ ସତ୍ତ୍ୱେ ସେ ରାଲିକୁ ଆସିଥିଲେ। ଏହି ସ୍ନେହ ପାଇଁ ମୁଁ କୃତଜ୍ଞ ଏବଂ ଲୋକଙ୍କ ସ୍ୱପ୍ନକୁ ପୂରଣ କରିବା ପାଇଁ ମୋତେ ଆହୁରି କଠିନ ପରିଶ୍ରମ କରିବାକୁ ଏହା ପ୍ରୋତ୍ସାହିତ କରେ। ତେବେ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜର ମତାମତ ନିହାତି କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦୁର୍ଗା ଟିଭିର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।